ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ଫଳର ମଞ୍ଜିକୁ ବିଲେଇ ଖାଇଲେ ବିଲେଇ ମରିଯାଏ? ଅପସନ୍ ଏ କଲରା, ଅପସନ୍ ବି ଟମାଟୋ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କଖାରୁ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡାର ମଞ୍ଜି ଖାଇବା ଦ୍ୱାରା ବିଲେଇ ମରିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଜୀବର ପ୍ରାୟ 12,000ଟି ଆଖି ଅଛି ବୋଲି କୁହାଯାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ମୂଷା, ଅପସନ୍ ସି ମନକ ପ୍ରଜାପତି, ଅପସନ୍ ଡି ସାପ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ମନର୍କ ପ୍ରଜାପତି। ମନର୍କ ପ୍ରଜାପତିରେ 12,000ରୁ ଅଧିକ ଆଖି ଅଛି ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଟର୍ଚ୍ଚ ପରି ଆଲୋକ ଦେଉଥିବା ମାଛର ନାମ କ'ଣ? Option A shark, option B dolphin, option C angler ମାଛ, ଅପସନ୍ ଡି ହେଲ୍ ମାଛ। ଦେଖିବା କାହାର ସଠିକ୍ ଉତ୍ତର, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଏଙ୍ଗେଲର ମାଛ। ଏଙ୍ଗେଲର ମାଛ ଟର୍ଚ୍ଚ ପରି ଆଲୋକ ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଖାଦ୍ୟକୁ ସାଧାରଣତଃ କେତେ ଥର ଚୋବାଇ ଖାଇବା ଉଚିତ? ଅପସନ୍ ଏ 32 ଥର, ଅପସନ୍ ବି 15 ଥର, ଅପସନ୍ ସି 42 ଥର, ଅପସନ୍ ଡି 14 ଥର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ 32 ଥର। ଖାଦ୍ୟକୁ ସାଧାରଣତଃ 32 ଥର ଚୋବାଇ ଖାଇବା ଉଚିତ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେତେ ଥର ଚୋବାଇ ଖାଉଛନ୍ତି କମେଣ୍ଟ କରନ୍ତୁ। ପ୍ରତିଦିନ ଅଣ୍ଡା ଖାଇଲେ କେଉଁ ଅଙ୍ଗ ସ୍ୱାସ୍ଥ୍ୟ ପାଇଁ ଉପକାର ବୋଲି କୁହାଯାଏ? ଅପସନ୍ ଏ ହୃଦୟ ପାଇଁ, ଅପସନ୍ ବି ମସ୍ତିଷ୍କ ପାଇଁ, ଅପସନ୍ ସି ଆଖି ପାଇଁ, ଅପସନ୍ ଡି କାନ ପାଇଁ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ହୃଦୟ ପାଇଁ। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ହୃଦୟ ସ୍ୱାସ୍ଥ୍ୟ ରହିଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳ ଖାଇଲେ ମସ୍ତିଷ୍କ ତୀକ୍ଷ୍ଣ ହୁଏ ବୋଲି କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଓ, ଅପସନ୍ ଡି ପପିତା ବା ଅମୃତଭଣ୍ଡା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପକ୍ଷୀ ଶିଶୁଙ୍କ ପରି କାନ୍ଦିବା ଶବ୍ଦ କରିପାରେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ମଇନା, option C lyre bird, option D ଟିଆ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଲାୟର ବାର୍ଡ। ଲାୟର ପକ୍ଷୀ ଶିଶୁଙ୍କ ଭଳି କାନ୍ଦିବାର ଶବ୍ଦ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗୋଲାପର ସହର କାହାକୁ କୁହାଯାଏ? ଅପସନ୍ ଏ ଚଣ୍ଡିଗଡ଼କୁ, option B Lucknow, option C Varanasi, option D Punjab. Friends, ଏହି କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଗୋଲାପର ସହର କାହାକୁ କୁହାଯାଏ? କମେଣ୍ଟ କରନ୍ତୁ କ'ଣ ହେବ। ଟମାଟୋର ଉତ୍ପତ୍ତି କେଉଁ ଦେଶରେ ହୋଇଥିଲା? Option A Japan, option B Bharat, option C ଚୀନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହୋଇଛି ଅପସନ୍ ଡି ଆମେରିକା। ଆମେରିକାରେ ଟମାଟୋର ପ୍ରଥମ କରି ଉତ୍ପତ୍ତି ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବର୍ଷା ଋତୁ ସାଧାରଣତଃ କେଉଁ ମାସରୁ ଆରମ୍ଭ ହୁଏ? Option A June, option B August, option C September, option D July. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଜୁଲାଇ ମାସ। ବର୍ଷା ଋତୁ ସାଧାରଣତଃ ଜୁଲାଇ ମାସରୁ ଆରମ୍ଭ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତରେ ସର୍ବାଧିକ ପିଜୁଳି ଉତ୍ପାଦନ କେଉଁ ରାଜ୍ୟରେ ହୋଇଥାଏ? Option A Uttar Pradesh, option B Bihar, option C Madhya Pradesh, option D Punjab. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ସର୍ବାଧିକ ପିଜୁଳି ଉତ୍ପାଦନ ହୋଇଥାଏ ଉତ୍ତରପ୍ରଦେଶ ରାଜ୍ୟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସୁନାର ତନ୍ତ କେଉଁ ଶିଳ୍ପକୁ କୁହାଯାଏ? ଅପସନ୍ ଏ ହୀରା ଶିଳ୍ପକୁ, ଅପସନ୍ ବି କୋଇଲା ଶିଳ୍ପକୁ, ଅପସନ୍ ସି ପାଟ ଶିଳ୍ପକୁ, ଅପସନ୍ ଡି ସୁନା ଶିଳ୍ପକୁ। ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଯେଉଁମାନେ ଜାଣିଛନ୍ତି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ପାଟ ଶିଳ୍ପକୁ। ସୁନାର ତନ୍ତୁ ପାଟ ଶିଳ୍ପକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତରେ ଆବିଷ୍କୃତ ସବୁଠାରୁ ପୁରୁଣା ସହର କୋଉଟା? Option A Sindh, option B Harappa, option C Kanpur, option D Awadhi. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ହଡ଼ପ୍ପା। ଭାରତରେ ଆବିଷ୍କୃତ ସବୁଠାରୁ ପୁରୁଣା ସହର ହେଉଛି ହଡ଼ପ୍ପା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପଶୁ ନିଜ ଲୁହ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଘଡ଼ିଆଳ, ଅପସନ୍ ବି ଘୋଡ଼ା, ଅପସନ୍ ସି ବାନର, ଅପସନ୍ ଡି ଭାଲୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଘଡ଼ିଆଳ। ଘଡ଼ିଆଳ ପଶୁ ନିଜ ଲୁହ ପାଇଁ ପ୍ରସିଦ୍ଧ ଅଟେ, କାହିଁକି ନା ସେଥିରେ ମେଡିସିନ ତିଆରି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଆଳୁ ଖାଇଲେ କେଉଁ ସମସ୍ୟାରୁ ଉପକାର ମିଳେ ବୋଲି କୁହାଯାଏ? Option A cancer, option B ଉଚ୍ଚ ରକ୍ତଚାପ, ଅପସନ୍ ସି କବଜ, ଅପସନ୍ ଡି ଡାଇବେଟିସ୍। ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଚ୍ଚ ରକ୍ତଚାପ। ଆଳୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟା ଉପକାର ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସବୁଠାରୁ ବଡ଼ ରାତି କେଉଁ ଦେଶରେ ହୋଇଥାଏ? Option A Bharat, option B Sri Lanka, option C America, option D Norway. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ କାହାର ଉତ୍ତରଟି ସଠିକ୍ ହେବ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କ ସଠିକ୍ ଉତ୍ତରଟି ହୋଇଛି ଅପସନ୍ ଡି ନରୱେ। ନରୱେରେ ସବୁଠାରୁ ବଡ଼ ରାତି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଣିଷର ଆଖି କେତୋଟି ପରଦାରେ ଗଠିତ? ଅପସନ୍ ଏ 5 ପରତ, ଅପସନ୍ ବି 3 ପରତ, ଅପସନ୍ ସି 2 ପରତ, ଅପସନ୍ ଡି 4 ପରତ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି 3 ପରତ। ମଣିଷର ଆଖି 3 ପରତରେ ଗଠିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତରେ ସବୁଠାରୁ ଅଧିକ କ'ଣ ବିକ୍ରି ହୁଏ? ଅପସନ୍ ଏ ପୁସ୍ତକ, ଅପସନ୍ ବି ଦୁଇ ଚକିଆ ଯାନ, option C mobile phone, option D ଚା। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ମୋବାଇଲ ଫୋନ୍। ଭାରତରେ ସବୁଠାରୁ ଅଧିକ ମାତ୍ରାରେ ବିକ୍ରି ହେଉଥିବା ସାମାନ ହେଉଛି ମୋବାଇଲ ଫୋନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପଶୁର ଦୁଧ ମଣିଷ ହଜମ କରିପାରେ ନାହିଁ ବୋଲି କୁହାଯାଏ? ଅପସନ୍ ଏ ସିଂହ, ଅପସନ୍ ବି ଓଟ, ଅପସନ୍ ସି ବତକ, ଅପସନ୍ ଡି ହାତୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ସିଂହୀ। ସିଂହୀର ପଶୁର କ୍ଷୀର କେବେ ବି ମଣିଷ ହଜମ କରିପାରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ଅପସନ୍ ଏ ଦହି, ଅପସନ୍ ବି ଗୁଡ଼, ଅପସନ୍ ସି ଚିନି, ଅପସନ୍ ଡି ଲେମ୍ବୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଲେମ୍ବୁ। ଲେମ୍ବୁ ଖାଇବା ଦ୍ୱାରା ଚୁଟି ଝଡ଼େ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବ ଶୀତ ଋତୁରେ ପାଳନ କରାଯାଏ? Option A Nagpanchami, option B Ganesh Chaturthi, option C Makar Sankranti, option D Deepavali. Comment କରନ୍ତୁ କେଉଁ ପର୍ବ ଶୀତ ଋତୁରେ ପାଳନ କରାଯାଏ।
ତ ଫ୍ରେଣ୍ଡ, ଆପଣ ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ସି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଶୀତ ଋତୁରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କାଗଜ ତିଆରି ପାଇଁ କେଉଁ ଉଦ୍ଭିଦ ବ୍ୟବହାର ଅଧିକ ହୁଏ? ଅପସନ୍ ଏ ଅଙ୍ଗୁରର, ଅପସନ୍ ବି ଆମ୍ବ କାଠ, ଅପସନ୍ ସି ଜାମୁ ଗଛ, ଅପସନ୍ ଡି ବାଉଁଶ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସଠିକ୍ ଉତ୍ତର ରହିଛି ଅପସନ୍ ଡି ବାଉଁଶ ଆଉ ସବେଇ ଘାସରୁ କାଗଜ ତିଆରି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗାଈମାନେ କ'ଣ କଲେ ବିପଦର ସଂକେତ ମିଳିଥାଏ? ଅପସନ୍ ଏ ଘରେ ପଶିଗଲେ, ଅପସନ୍ ବି ରଡ଼ି କଲେ, ଅପସନ୍ ସି ଲୁହ ବୋହିଲେ, ଅପସନ୍ ଡି ଲଢ଼େଇ କଲେ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଲୁହ ବୋହିଲେ। ଗାଈମାନଙ୍କର ଲୁହ ବୋହିଲେ ବିପଦର ସଂକେତ ବୋଲି ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ମାଂସ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହରିଣ ମାଂସ, ଅପସନ୍ ବି କଇଁଚ ମାଂସ, ଅପସନ୍ ସି ମେଣ୍ଢା ମାଂସ, ଅପସନ୍ ଡି ଘୁଷୁରୀ ମାଂସ। ତ ଫ୍ରେଣ୍ଡସ୍ ମାନେ, ଏହି ପ୍ରଶ୍ନର ଉତ୍ତରଟି ଜାଣିବା ପୂର୍ବରୁ ଯଦି ଫ୍ରେଣ୍ଡସ୍ ମାନେ ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଅପସନ୍ ସି ମେଣ୍ଢା ମାଂସ। ମେଣ୍ଢା ମାଂସ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି ଆପଣଙ୍କ ପାଇଁ, କେଉଁ ଜିନିଷକୁ ଫ୍ରିଜରେ ରଖିଲେ ମଧ୍ୟ ଥଣ୍ଡା ହୁଏ ନାହିଁ? ଦେଖିବା, କମେଣ୍ଟ କରନ୍ତୁ କାହାର ଆନ୍ସର ଠିକ୍ ହେବ। ଅପସନ୍ ଏ ଆମ୍ବକୁ, ଅପସନ୍ ବି ଗରମ ମସଲା, ଅପସନ୍ ସି ତରଭୁଜ, ଅପସନ୍ ଡି କାକୁଡ଼ି। ସମୟ ଷ୍ଟାର୍ଟ ଅଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଦେଖିବା କାହାର ଉତ୍ତରଟି ସଠିକ୍ ହେଉଛି, ତା କମେଣ୍ଟକୁ ମୁଁ ପିନ୍ କରିଦେବି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲେଖିଦିଅନ୍ତୁ ଜୟ ଶ୍ରୀ ଜଗନ୍ନାଥ।